Hello friends, good morning. ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଫୋକସ୍ your career ଚ୍ୟାନେଲରେ। ତ ଲାଷ୍ଟ କ୍ଲାସ୍ରେ ଆମେ ଦେଖିଥିଲେ କି ଗୋଟେ ପରଫେକ୍ଟ ସ୍କୋୟାର ସ୍କୋୟାର ରୁଟ୍ କେମିତି କଢ଼ାଯିବ। ତ ଆଜି ଆମେ ଦେଖିବା କି ଗୋଟେ ସଂଖ୍ୟା ପରଫେକ୍ଟ ସ୍କୋୟାର କି ନୁହଁ ଆମେ କେମିତି ଜାଣିବା। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ମନେ ରଖିବେ, ପରଫେକ୍ଟ ସ୍କୋୟାର କି ନୁହଁ ଆମେ କେମିତି ଜାଣିବା? ତାର ଲାଷ୍ଟ ଡିଜିଟ୍ ଯଦି ଆପଣଙ୍କ ରହିଲା 1, 4, 5, 6, 9 ଆଉ 0। ଓକେ, ପରଫେକ୍ଟ ସ୍କୋୟାରର ଲାଷ୍ଟ ଡିଜିଟ୍ ୟା ଭିତରୁ ହିଁ ରହିବ। ଯଦି ତାର ଲାଷ୍ଟ ଡିଜିଟ୍ ରହିଲା କ'ଣ ରହିଗଲା ଦେଖନ୍ତୁ, 2, 3, 7, 8 ଯଦି ରହିଲା ତ ଇଏ କେବେ ବି ପରଫେକ୍ଟ ସ୍କୋୟାର ହେବ ନାହିଁ। ସେକେଣ୍ଡରେ ଲାଷ୍ଟ ଡିଜିଟ୍ ଯଦି ତାର ହେଲା 1, 4, 5 ଆଉ 9, ଦେନ୍ କ'ଣ ହେବ? ତାର ସେକେଣ୍ଡ ଲାଷ୍ଟ ଡିଜିଟ୍ଟା କ'ଣ ହେବ? ଇଭେନ୍ ନମ୍ବର ହେବ ଅର୍ 0 ହେବ। ଓକେ, ଦେଖନ୍ତୁ କେତେଟା ଏକ୍ଜାମ୍ପଲ୍ ଦେଖିଦେବା। ଏବେ ଧରନ୍ତୁ ମୁଁ କହିଲି 24ର ସ୍କୋୟାର କେତେ ହେବ? 576, ଆମେ ସମସ୍ତେ ଜାଣିଛେ। ଦେଖନ୍ତୁ ଲାଷ୍ଟ ଡିଜିଟ୍ କ'ଣ ହେଲା? 6। ଯଦି ମୁଁ କହିବି 25ର ସ୍କୋୟାର ତ କେତେ ହେଲା? 625। ଲାଷ୍ଟ ଡିଜିଟ୍ କ'ଣ ହେଲା? 5। ସେମିତି ଯଦି ମୁଁ କହିବି 18ର ସ୍କୋୟାର 324, ତ ତାର ଲାଷ୍ଟ ଡିଜିଟ୍ କ'ଣ ହେବ? 4। ଦେଖନ୍ତୁ ଏଇ ଭିତରୁ ହିଁ ଆସୁଛି। ଓକେ, ତାପରେ କ'ଣ ଦେଇଛି ଦେଖନ୍ତୁ, ଯଦି ଲାଷ୍ଟ ଡିଜିଟ୍ 1459 ୟା ଭିତରୁ ଯଦି ହେଲା ତ ତା ପୂର୍ବ ନମ୍ବରଟା କ'ଣ ହେବ? ଇଭେନ୍ ହେବ। ଓକେ, 1459 ଦେଖିବା ୟା ଭିତରେ କିଛି ଅଛି କି? ଏଇଠି ଦେଖନ୍ତୁ, ଏଇଠି 5 ଅଛି, ତା ପୂର୍ବ ନମ୍ବରଟା କ'ଣ ଅଛି? 2 ଅଛି, ତ ଇଏ ଇଭେନ୍ ଅଛି। ଏଇଠି ଦେଖନ୍ତୁ 4 ଅଛି, ତା ପୂର୍ବ ନମ୍ବର କେତେ ଅଛି? 2 ଅଛି। ସେମିତି ଧରନ୍ତୁ ଆଉ ଗୋଟେ ମୁଁ ଲେଖୁଛି 97ର ସ୍କୋୟାର, 97ର ସ୍କୋୟାର ଯେ 9409। ତ ଏଠି ଦେଖନ୍ତୁ ଲାଷ୍ଟ ଡିଜିଟ୍ କେତେ ଅଛି? 9। ୟା ଭିତରେ ଆସୁଛି? ଏଠି ଦେଖନ୍ତୁ ଏଇଠି ବି ଅଛି 9, ଏଠି 9 ଅଛି ମାନେ ତା ପୂର୍ବ ଡିଜିଟ୍ଟା କେତେ ହେବ? ଇଭେନ୍ ହେବ ଅର୍ 0 ହେବ। ଦେଖନ୍ତୁ ତା ପୂର୍ବ ଡିଜିଟ୍ଟା କ'ଣ ଅଛି? 0। ତ ଏଗୁଡ଼ାକ ହେଉଛି ଆମର ପରଫେକ୍ଟ ସ୍କୋୟାର। ତାପରେ କ'ଣ? ତାପରେ ଦେଖନ୍ତୁ ଯଦି ତାର ଲାଷ୍ଟ ଡିଜିଟ୍ଟା, ଏଠି ଦେଖନ୍ତୁ କ'ଣ କ'ଣ ପଳେଇଲା, 1459 କ'ଣ ରହିଗଲା? 6 ରହିଗଲା। ଯଦି 6 ହେଲା ତ ତାର କ'ଣ ହେବ? ସେକେଣ୍ଡ ଲାଷ୍ଟ ଡିଜିଟ୍ କ'ଣ ହେବ? ସବୁବେଳେ ଅଡ୍ ରହିବ। ଏକ୍ଜାମ୍ପଲ୍ ଦେଖିବା, 16ର ସ୍କୋୟାର ସମସ୍ତେ ଜାଣିଛନ୍ତି 256। ଦେଖନ୍ତୁ ୟାର କ'ଣ ହେଲା? ଲାଷ୍ଟ ଡିଜିଟ୍ 6 ଅଛି, ତା ପୂର୍ବଟା 5, ତ ଏଇଟା 5ଟା ଆମର ଅଡ୍ ନମ୍ବର। ସେମିତି ଯଦି ମୁଁ କହିବି 24ର ସ୍କୋୟାର କେତେ ହେଉଛି? 576। ତ ଲାଷ୍ଟ ଡିଜିଟ୍ କ'ଣ ଥିଲା? 6 ଥିଲା, ତା ପୂର୍ବଟା ଦେଖନ୍ତୁ 7 ଅଛି, 7 ବି ଗୋଟେ ଅଡ୍ ନମ୍ବର। ତାପରେ ନେକ୍ସଟ ଦେଖିବା, ଯଦି ଲାଷ୍ଟ ଡିଜିଟ୍ 5 ରହିଲା ତ ତା ପୂର୍ବ ଡିଜିଟ୍ କେତେ ରହିବ? ସେକେଣ୍ଡ ଲାଷ୍ଟ ଡିଜିଟ୍ ସବୁବେଳେ 2 ରହିବ। କାହିଁକି ଆପଣ ମନେ ପକାନ୍ତୁ, ଆମେ ଯେତେବେଳେ ସ୍କୋୟାର ଟ୍ରିକ୍ କରିଥିଲେ, ଯେକୌଣସି ସଂଖ୍ୟା 35 ଧରନ୍ତୁ, ତାର ସ୍କୋୟାର ଆମେ କେମିତି କରୁଥିଲେ? ୟାର ସ୍କୋୟାର ଯଦି ଆମେ କାଢ଼ୁଥିଲେ, ତା ଟ୍ରିକ୍ କ'ଣ ଥିଲା ମନେ ପକାନ୍ତୁ। ଆମେ ଆଗେ 25 ଲେଖୁଥିଲେ, ତାପରେ 3 ଇଣ୍ଟୁ ତାର ନେକ୍ସଟ ସଂଖ୍ୟା 4, 12। ଇଏ ହେଲା ମୋର 35ର ସ୍କୋୟାର। ତ ଦେଖନ୍ତୁ, ଆମେ ତ ସେଠି ଆଖି ବୁଜିକି ଯେତେବେଳେ ଲାଷ୍ଟ ଆମେ 5 ଦେଖୁଥିଲେ, ଆମେ କ'ଣ 25 ଲେଖି ଦେଉଥିଲେ। ତ ଅବଭିୟସଲି ତାର ସେକେଣ୍ଡ ଲାଷ୍ଟ ଡିଜିଟ୍ଟା ଆମର କ'ଣ ହେବ? 2 ହେବ। ଲାଷ୍ଟ ଯଦି 5 ରହିଲା, ତାର ସେକେଣ୍ଡ ଲାଷ୍ଟ ଡିଜିଟ୍ଟା ଆମର ସବୁବେଳେ 2 ହେବ। ସେମିତି ଆପଣ ଦେଖିପାରିବେ 625, 25ର ସ୍କୋୟାର, ତାର ଦେଖନ୍ତୁ ଲାଷ୍ଟ ଡିଜିଟ୍ 5 ହେଲା, ସେକେଣ୍ଡ ଲାଷ୍ଟ ହେଲା କେତେ? 2 ହେଲା। ଆଉ ଗୋଟେ ଲାଷ୍ଟ ରୁଲ୍ କ'ଣ? ପରଫେକ୍ଟ ସ୍କୋୟାର କ'ଣ ହେବ ନା ଡିଜିଟାଲ ସମ୍ ସବୁବେଳେ କ'ଣ ହେବ? ଅଡ୍ ରହିବ ଅର୍ 4 ରହିବ। ତ ଆମେ ଏଇଠି ଯେତିକି ବି ସ୍କୋୟାର ଆମେ କାଢ଼ିଲେ, ଆପଣ ମିଶେଇକି ଦେଖନ୍ତୁ କେତେ ହେଲା। 2 1 3, 4 5, 5 5 10, 10 ଯେ 1 ପ୍ଲସ୍ 0 କେତେ ହେଉଛି? 1। ଇଏ ହେଲା ଅଡ୍। ନେକ୍ସଟ ଦେଖନ୍ତୁ 625, 6 7 8, 8 5 13, 13 ମାନେ 3 ପ୍ଲସ୍ 1 କେତେ ହେଲା? 4। ଦେଖନ୍ତୁ ଅଡ୍ ଆସିଲା, ନହେଲେ 4 ଆସିଲା। ତ ଏଠି ଦେଖନ୍ତୁ, ଏଠି କ'ଣ ହେଲା? 7 5 12, 12 6 18, 18 8 1 କେତେ ହେଲା? 9। ସେମିତି 6 5 11, 12 13, 13 ମାନେ 3 1 4। ଏମିତି ଯେତିକି ସଂଖ୍ୟା ଅଛି ଆମେ ତାକୁ ମିଶେଇଲେ ୟା ତ ସେ ଅଡ୍ ଆସିବ ଅର୍ 4 ଆସିବ। ଓକେ, ତ ସମସ୍ତେ ବୁଝି ଯାଇଥିବେ ଆଜି କି ଗୋଟେ ସଂଖ୍ୟା ପରଫେକ୍ଟ ସ୍କୋୟାର କି ନୁହଁ କେମିତି ଜାଣିବା। ଆମେ ଯଦି ୟାକୁ ନ ଜାଣିକି ଡାଇରେକ୍ଟ ଟ୍ରିକ୍ ପକେଇଦେବା ଆଉ ତାର ସ୍କୋୟାର ରୁଟ୍ କାଢ଼ିବା, ତ ଆମ ସମ୍ ଭୁଲ ହେଇଯିବ। ତ ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ଦେଖିବା କ୍ୟୁବ୍ କାଢ଼ିବାର ସର୍ଟ ଟ୍ରିକ୍ କେମିତି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଆପଣ ୟାକୁ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି। Thank you.